ପ୍ରଫେସର ହେଉଛନ୍ତି ବିଜୟଲକ୍ଷ୍ମୀ ଦାସ, ରେଭେନ୍ସା ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଓଡ଼ିଆ ବିଭାଗରେ। କହିଲେ କି ପଇସା କ'ଣ ମୁଁ ଜାଣିନି। ଆମେ କାଗଜ ଦେଖିଲା ପରେ କହିଲେ ଏ କାଗଜ ରଖ, ଏଇଟା କେତେ କାଗଜ ମୁଁ ଦେଖିଛି, ଏମିତି ଚେକ୍ ବାଉନ୍ସ କେସ୍ ମୁଁ ଥାନାରୁ ବାଇଁ ବାଇଁ ଉଡ଼େଇ ଦେଇଛି, ମୋର ଲମ୍ବା ହାତ ତୁ ଜାଣିନୁ।
ବନ୍ଧୁ ହେଇ ଆସିଲେ, ପରିବାର ସହିତ ମିଶିଲେ, ମା'ର ଦେହ ଖରାପ କହି 15 ଲକ୍ଷ ଟଙ୍କା ମାଗିଲେ, ଆଉ ଟଙ୍କା ନେବା ପରେ ଫେରେଇବାର ନାଁ ଧରିଲେନି। ଯେତେବେଳେ ଟଙ୍କା ମାଗିଲେ ସିଧାସଳଖ ହତ୍ୟାର ଧମକ ଦେଲେ। ଏପରି କିଛି ଅଭିଯୋଗ ଆସିଛି ଜଣେ ପ୍ରଫେସରଙ୍କ ନାଁରେ, ଆଉ ଅଭିଯୋଗ ଯିଏ କରିଛନ୍ତି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କ'ଣ ପାଇଁ ଏପରି ଅଭିଯୋଗ କରୁଛନ୍ତି? ଆପଣ ସେଇ ଯେଉଁ ପ୍ରଫେସରଙ୍କ ନାଁ କହୁଛନ୍ତି, ସେ ତାଙ୍କ ପରିଚୟ ଟିକେ ଦେବେ, ସେ କ'ଣ କେଉଁ ହିସାବରେ ଆପଣଙ୍କ ସହିତ ମିଶିଥିଲେ ଆଉ କ'ଣ କହିକି ଟଙ୍କା ନେଇଥିଲେ?
ସେ ଯେ ପ୍ରଫେସର ହେଉଛନ୍ତି ବିଜୟଲକ୍ଷ୍ମୀ ଦାସ, ରେଭେନ୍ସା ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଓଡ଼ିଆ ବିଭାଗରେ। ସେ ମୋତେ ମୋ ଫ୍ୟାମିଲିର, ଆମର ଫ୍ୟାମିଲିର ବନ୍ଧୁବାନ୍ଧବ, ସେ ଆମ ଘରକୁ ବି ସବୁବେଳେ ଆସନ୍ତି ଏବଂ ମୋ ପରିବାର ସହିତ ମିଶନ୍ତି। ମିଶିଲା ପରେ ହଠାତ୍ ଥରେ କହିଲେ ଯେ ମୋର ସ୍ୱାମୀଙ୍କର ବିଜନେସ୍ ବହୁତ ଲସ୍ ହେଇଯାଇଛି, ଯେଉଁ ମେଡ଼ିସିନ ବିଜନେସ୍ ହେଉଥିଲା ଲସ୍ ହେଇଯାଇଛି, ଆଉ ସେମାନେ ଆଣିକି ମଧ୍ୟ ସୁନା ବିକ୍ରି, ତାଙ୍କର ମନପୁରମ ଗୋଲ୍ଡର ଯେଉଁ ସୁନା ବିକ୍ରି ହେଇଥିଲା ତାର କାଗଜ ଦେଖେଇଲେ ଏବଂ HDFC ବ୍ୟାଙ୍କର ଯେଉଁ ଲୋନ୍ ହେଇଥିଲା ତାକୁ ବି କାଗଜ ଦେଖେଇଲେ ଏବଂ ତାର ଅନ୍ୟାନ୍ୟ ସବୁ କାଗଜପତ୍ର ମୋତେ ଦେଖେଇଲେ ଯେ ଦେଖନ୍ତୁ ଆଜ୍ଞା, ଆମେ ବିଜନେସ୍ର ଲସ୍ ହେଇକି ବୁଡ଼ି ଯାଉଛୁ। ଆମ urban bank, cooperative bank link ରୋଡ଼ରେ ତାଙ୍କର ଯେଉଁଟା ଥିଲା ସେଇଟା ମଧ୍ୟ ଦେଖେଇଲେ ଏବଂ ତାଙ୍କର ଆହୁରି ଅନ୍ୟାନ୍ୟ ମୁଥୁଟ୍ ଫାଇନାନ୍ସ ବ୍ୟାଙ୍କ ଯେଉଁ ସୁନା ପଳେଇଥିଲା ତାକୁ ମଧ୍ୟ ଦେଖେଇଲେ। ଦେଖନ୍ତୁ ଆଜ୍ଞା, ମୋର ସବୁ ସର୍ବସ୍ୱାଂଶ ହେଇଯାଇଛି, ମୋ ପାଖରେ କିଛି ନାହିଁ, ପଇସା ନାହିଁ। ମୋତେ ଆଜ୍ଞା ଆମ ଘରେ କାନ୍ଦି ବୋବେଇକି କହିଲେ ଯେ ଆଜ୍ଞା, ଯେଉଁ ଲୋକ ମୋତେ, ଯେଉଁ ସ୍ୱାମୀ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେଇଥିଲା, ଆଉ ସେଇ ସ୍ୱାମୀ ମୋର ଆଜି ମୋ ନିଜ ମୋ ହାତରୁ ଶଙ୍ଖା ଆଉ ସୁନା ଶଙ୍ଖା ଆଉ ଯେଉଁ ମଙ୍ଗଳସୂତ୍ର ସବୁ କାଢ଼ିକି ନେଇକି ବିକି ଦେଇଛି, ମୋର ସବୁ ଲସ୍ ହେଇଯାଇଛି। ବର୍ତ୍ତମାନ ମୋର ମାଆଙ୍କର କ୍ୟାନ୍ସର, ମୋ ମାଆଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ମୋ ପାଖରେ ପଇସା ନାହିଁ। ମୋତେ ଆଜ୍ଞା ମୋ ଗୋଡ଼ ହାତ ଧରିକି କହିଲେ ମୋତେ ହେଲ୍ପ କରନ୍ତୁ ଆଉ ମୋତେ ନିହାତି କିଛି ସାହାଯ୍ୟ କରନ୍ତୁ, ମୁଁ ପଇସା ଆପଣଙ୍କୁ ସୁଝିଦେବି। ମୁଁ କହିଲି ମ୍ୟାଡ଼ାମ୍ ଠିକ୍ ଅଛି, ମୁଁ ତ ଏତେ ପଇସା ହଠାତ୍ ଦେଇପାରିବିନି। ନା ନାଇଁ, ମୋତେ ଯାହା ହେଲେ କିଛି ଦିଅନ୍ତୁ। ତେଣୁ ମୁଁ ତାଙ୍କୁ କିସ୍ତି ହିସାବରେ 4ଟା 5ଟା କିସ୍ତି ହିସାବରେ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କଲି। ଫାଷ୍ଟ ଫେଜ୍ରେ 6 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କଲା ପରେ ମୁଁ କହିଲି ମ୍ୟାଡ଼ାମ୍, ଯେତେବେଳେ ସେକେଣ୍ଡ ଫେଜ୍ରେ ମୋତେ ମାଗିଲେ, ମୁଁ କହିଲି ମ୍ୟାଡ଼ାମ୍ ଟିକେ ଗୋଟେ କିଛି ଲେଖାପଢ଼ା ତ ନାହିଁ, ଟଙ୍କା ଗୁଡ଼ା ନେଉଛନ୍ତି। ସିଏ ତାଙ୍କ ଆଡ଼ୁ ଗୋଟେ ମନି ସିଟ୍ ବନେଇକିରି 10 ଟଙ୍କିଆ ଗୋଟେ ଇଏ ପେପରରେ, କୋର୍ଟ ପେପରରେ ଏବଂ ଏଗ୍ରିମେଣ୍ଟ କରିକିରି ସେ ନିଜେ ଆଣିଲେ, କହିଲେ ଏଇଟା ରଖନ୍ତୁ, ମୁଁ ଆଜ୍ଞା ଆଜିଠୁ ଯେଉଁ ଟଙ୍କା ନେଲି ଆର ବର୍ଷକ ଭିତରେ ଆପଣଙ୍କୁ ସୁଝିଦେବି, ମୋତେ ଭରସା ରଖନ୍ତୁ, ମୁଁ ଜଣେ ପ୍ରଫେସର, ମୋର ଲକ୍ଷେ ଟଙ୍କା ଦରମା, ମୁଁ କାଲି ପ୍ରମୋସନ୍ ପାଇଲେ 2 ଲକ୍ଷ ଟଙ୍କା ଦରମା ହେଇଯିବ, ମୁଁ ଆପଣଙ୍କୁ ଭରସା ରଖନ୍ତୁ ଦେଇଦେବି। ମୁଁ ଆଜ୍ଞା ସେ କଥା ବି ମଧ୍ୟ କହିଲେ ଯେ ମୁଁ ଆଜ୍ଞା ଆପଣଙ୍କୁ ଧୀରେ ଧୀରେ କିସ୍ତିରେ ଦେଇଦେବି। ତ ଏଇ କଥା କହିଲା ପରେ ଆମେ ତାଙ୍କୁ ଟଙ୍କା ଦେଲୁ। ଦେଲା ପରେ ସେ ନେଇଗଲେ। ନେଲାର 2 ବର୍ଷ ପରେ, 2 ବର୍ଷ ପରେ ଯେତେବେଳେ ଆମେ ତାଙ୍କୁ ବର୍ଷେ ପରେ ଯେତେବେଳେ ଟଙ୍କା ମାଗିବା ଆରମ୍ଭ କଲୁ, ସେ ଟାଇମ୍ ଗଡ଼େଇଲେ। ତାପରେ ପୁଣି ବର୍ଷେ 2 ବର୍ଷ ଚାଲିଗଲା, ଆମେ ଟଙ୍କା ମାଗିବା ଆରମ୍ଭ କଲୁ, ତାପରେ ସେ ମୋତେ ଧମକ ଦେଲେ। ଲାଷ୍ଟଲି ମୁଁ ଯେତେବେଳେ 18 ତାରିଖ ଦିନ ଯାଇଥିଲି ତାଙ୍କ ଘରକୁ, ମୁଁ ଏବଂ ମୋ ପିଲାମାନେ ଯାଇଥିଲେ ମୋ ସହିତ ତାଙ୍କୁ ଟଙ୍କା ମାଗିବା ପାଇଁ, ଏଇଥିପାଇଁ ଯେ ପିଲାମାନେ ବି ଯାଇଥିଲେ, ଯେ ଯେଉଁ ପିଲାମାନେ ବି କହିଲେ ଆଣ୍ଟି ଆମକୁ ଟଙ୍କା ଦରକାର ନିହାତି, ଆମ ଆଡ଼ମିସନ୍ ପାଇଁ ବାପାଙ୍କ ପାଖରେ ପଇସା ନାହିଁ ଏବଂ ଆମର ଇଏ ପାଇଁ ପରିବାର ଚଳିବା ପାଇଁ ଅସୁବିଧା ହେଉଛି। ସେ କହିଲା ପରେ ବି ସେ ସମସ୍ତଙ୍କୁ ଆମକୁ ଧମକେଇଲେ, କହିଲେ କି ପଇସା କ'ଣ ମୁଁ ଜାଣିନି। ଆମେ କାଗଜ ଦେଖିଲା ପରେ କହିଲେ ଏ କାଗଜ ରଖ, ଏଇଟା କେତେ କାଗଜ ମୁଁ ଦେଖିଛି, ଏମିତି ଚେକ୍ ବାଉନ୍ସ କେସ୍ ମୁଁ ଥାନାରୁ ବାଇଁ ବାଇଁ ଉଡ଼େଇ ଦେଇଛି, ମୋର ଲମ୍ବା ହାତ ତୁ ଜାଣିନୁ, ମୋର ମାନେ ପୋଲିସ ଠାରୁ ଆରମ୍ଭ କରି ଲମ୍ବା ହାତଟା କିଏ ଏଇଟା ତ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। କିନ୍ତୁ ଆମକୁ ଜଣଙ୍କ ନାଁ କହିଥିଲେ ସେ ରଶ୍ମିକାନ୍ତ ସାହୁ ବୋଲି ଯେ ଜଣେ କ୍ରିମିନାଲ। ଆମେ ଯେଉଁଟାକି ଝାରପଡ଼ା ଜେଲରେ RTI ଆକ୍ଟରେ ମାଗିଲୁ ଯେ ସେ ରଶ୍ମିକାନ୍ତ ସାହୁ କିଏ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଏଇଠି ଆପଣମାନଙ୍କୁ ଦେଖାଉଛି ଯେ ପରବର୍ତ୍ତୀ ଅବସ୍ଥାରେ ଆମେ RTI ଆକ୍ଟରେ ମଧ୍ୟ ପାଇଲୁ ଯେ ସିଏ ପ୍ରତି ମାସରେ ରଶ୍ମିକାନ୍ତ ସାହୁକୁ 5 ଥର 6 ଥର ଦେଖା କରନ୍ତି ଏବଂ ତାଙ୍କୁ ପଇସା ମଧ୍ୟ ଡିପୋଜିଟ୍ କରନ୍ତି। ଏବଂ ଏଇ ରଶ୍ମିକାନ୍ତ ସାହୁ ଯିଏ, ସେ 6 ବର୍ଷ ହେଲା ଜେଲରେ ଅଛନ୍ତି। ତାଙ୍କ ସହିତ ୟାଙ୍କ ରିଲେସନ୍ କ'ଣ ଆମେ ମଧ୍ୟ ଦେଖିଲୁ ଯେ ଇଏ ତାଙ୍କର କୌଣସି ପାରିବାରିକ ରିଲେସନ୍ ନୁହେଁ। ତାଙ୍କର ଇଭିନ୍ ତାଙ୍କ ବାପା ଆଉ ତାଙ୍କ ଭଉଣୀକୁ ପଚାରିଲି, କହିଲେ ଆଜ୍ଞା ଇଏ କିଏ, ସେମାନେ ବି କହିଲେ ଆମେ ଜାଣିନୁ। ଆଉ ତାପରେ ମୁଁ ଏଠୁ ବହୁତ କିଛି ଜାଣିଲା ପରେ, ଏଠୁ ପଚାରିଲା ପରେ ଇଏ ତାଙ୍କ ସହିତ ରିଲେସନ୍ ଅଛି। ଏଇ ରିଲେସନ୍ ବି କ'ଣ, ଇଏ ଯେଉଁ ମର୍ଡ଼ର କେସ୍ ଅଛନ୍ତି ସିଏ ଏଇ ମର୍ଡ଼ର କେସ୍ରେ ଆଉ ଇନଭଲ୍ଭ ନାହାନ୍ତି ତ, ସେଇଟା ବି ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ତାଙ୍କ ଉପରେ ବର୍ତ୍ତମାନ ଡାଉଟ୍। ଏବଂ ଆଉ ଗୋଟେ ଜିନିଷ ବି ମୁଁ ଖବର ପାଇଲି ଯେ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ, ଯେ ସରୋଜ କୁମାର ଷଡ଼ଙ୍ଗୀ ବୋଲି ଯିଏ ଜଣେ ଅଛନ୍ତି, ଚାଉଳିଆଗଞ୍ଜ ଥାନାରେ 48 କେସ୍ ନମ୍ବର ଅଛି 2020ରେ, ତାଙ୍କଠାରୁ ମଧ୍ୟ 15 ଲକ୍ଷ ଏମିତି ଠକିକି ନେଇଯାଇଛନ୍ତି ଏବଂ ସିଏ ମଧ୍ୟ FIR ଦେଇଛନ୍ତି। ଆଉ ଏବେ ବି ମୁଁ ଆଉ ଗୋଟେ ଖବର ପାଉଛି ଯେ ଆଉ ଆହୁରି ଜଣେ ଦୁଇ ଜଣଙ୍କ ଠାରୁ ମଧ୍ୟ ସେ ପଇସା ନେଇଛନ୍ତି, ଯେଉଁମାନେ ସେମାନେ ମଧ୍ୟ ବୋଧେ ଆପଣ ମାନେ ପ୍ରିପେୟାର ହେଉଥିଲେ, ମୋତେ ମୁଁ ଯେତିକି ଜାଣିଛି ସେମାନେ ମଧ୍ୟ।
ମଧ୍ୟ କେସ୍ ଫେସ୍ ଦେବେ। ଆଉ ତେଣୁ ମୁଁ ବାଧ୍ୟ ହେଇକି, ଯେତେବେଳେ ମୋତେ ବାରମ୍ବାର ପଇସା ମାଗିବା ପରେ ଯେତେବେଳେ ମୋତେ ସେ ପଇସା ନଦେଲେ, ମୁଁ ବାଧ୍ୟ ହେଇକି ମୋ ନାଁରେ, ହଁ, ମୁଁ ପଇସା ମାଗିଲା ପରେ ମୋତେ ପଇସା ନ ଦେଇ ଓଲଟି ମୋ ନାଁରେ ତିନି ତିନିଟା ଚାରି ଚାରିଟା କେସ୍ କଲେ, ଯେଉଁଗୁଡ଼ାକ କି ଫେକ୍ କେସ୍, ମାନେ ଟୋଟାଲି କୌଣସି କିଛି ନାହିଁ ଏବଂ ତାର ମୋର ମାନେ କିଛି ସେଥିରେ ନାହିଁ। ସେ କେସ୍ କଲା ପରେ ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି ଏବଂ ମୁଁ ନନ୍ଦନକାନନ ଥାନାରେ ମଧ୍ୟ ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋର ପଇସାଟା ମିଳିଯିବା ଦରକାର।
କ'ଣ ଚାହୁଁଛନ୍ତି ଆପଣ?
ଯଦି ପଇସା ସେ ନ ଦେଉଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ଯାହା ଦଣ୍ଡ ଅଛି ଦଣ୍ଡିତ କରାଯାଉ ଏବଂ ଇଏ ରଶ୍ମିକାନ୍ତ ସାହୁ କିଏ, ତାଙ୍କ ସହିତ ମର୍ଡ଼ର ସହିତ କ'ଣ ଅଛି ରିଲେସନ୍, ସେଇଟା ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉ। ଇଏ ମ୍ୟାଡ଼ାମ୍ ଏଇ ମର୍ଡ଼ର କେସ୍ରେ ଇନଭଲ୍ଭ ନାହାନ୍ତି ତ? ସେଇଟା ବି ଗୋଟେ କୋଶ୍ଚିନ୍ ଆସୁଛି। ଆଉ ଏଇ ଯେଉଁ ଏତେ ଗୁଡ଼ାଏ ଲୋକମାନଙ୍କ ଠାରୁ ବାରମ୍ବାର କହିକି ସବୁ ଲୋକଙ୍କ ଠାରୁ ଟଙ୍କା ଠକି ନେଉଛନ୍ତି, ଆଉ ଜଣେ ପ୍ରଫେସର ସେ ଯଦି ଏଇ କାମ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ କେବେ ପ୍ରଶାସନ ବା ପୋଲିସ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରୁଛି ବା ତାଙ୍କ ଏଗେନଷ୍ଟରେ ତଦନ୍ତ ଆରମ୍ଭ କରୁଛି, ତାହା ହିଁ ଦେଖିବାର ରହିଲା। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ କେଉଁଠି ନା କେଉଁଠି ଅଭିଯୋଗ ଆସିଛି ତ ତଦନ୍ତ କିପରି ଭାବରେ ଚାଲିଛି ତାକୁ ହିଁ ଦେଖିବାର ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।